ଆମେ କଣ ଦେଇଦେବା? ହାଇଟ୍ ଦେଇଦେବା। ମ୍ୟାକ୍ସିମମ୍ ହାଇଟ୍ ଦେଇଦେଲି। ଫାର୍ଷ୍ଟ କ୍ୱେଶ୍ଚନ, ମ୍ୟାକ୍ସିମମ୍ ହାଇଟ୍ କୋଉଠି? ଆମେ କୋଉଠି ଦେଇଦେବା ମ୍ୟାକ୍ସିମମ୍ ହାଇଟ୍ ବାସ୍ ଟୁ ରିଚ୍ ହେଲା, ଟୁ ରିଚ୍। ଆଉ ଦୁଇରେ ହେଉଛି, ଦୁଇରେ ବାହାର କରବ total time to reach ground ଲେଖିଛି ହେଲା, ଗ୍ରାଉଣ୍ଡ ଲେଖିଛି, ଟୁ ରିଚ୍ ଗ୍ରାଉଣ୍ଡ। ଭଲସେ ଶୁଣବ, ଭଲସେ ଶୁଣ। ତୁମର କାମ ହେଲା ଫାର୍ଷ୍ଟ କାମ ସଲ୍ୟୁସନ କେମିତି ବାହାର କରିବା। ଫାର୍ଷ୍ଟ କାମ ଆମେ କଣ କରିବା? ଗିଭେନ୍ ଲେଖିବା। ଗିଭେନ୍ କଣ କଣ ଦେଇଥିଲା କୁହ ଦେଖି, ତାକୁ ମନେ ଅଛି? ଭେଲୋସିଟିଟା ଦେଇ କେତେ ଦେଇଥିଲା? 80 ମିଟର। ଯେହେତୁ ପିଲେ, ଯେହେତୁ ତୁମେ ଉପର ଆଡେ ଫୋପାଡୁଛ, ସେଥିପାଇଁ ପଜିଟିଭ ହେଲା। ବୁଝିହେଲା କି ଏତିକି?
ଆଜ୍ଞା।
ଓକେ। ଆଚ୍ଛା, ଏଟା ଆଚ୍ଛା, ଉପରୁ ଫିଙ୍ଗୁଛ, ଏଟା ଭି ଟା ନା ୟୁ ଟା ମତେ କୁହ ଦେଖି। ଗୁଡ, ୟୁ ଟା। ମୁଁ ଭି ଲେଖି ଦେଇଥିଲି, ଏଟା ୟୁ ଟା। ଉପରୁ ଫୋପାଡୁଛ, ଇନିସିଆଲ ଭି ଟା କେତେ ହେବ କିଏ କହିବ?
0।
Very good. କାହିଁକି ନା ଉପରେ ଯାଇକିରି ବଲଟା କୋଉଠି ନା କୋଉଠି ରହିଯିବ ନା, ମ୍ୟାକ୍ସିମମ୍ ହାଇଟ୍ କହୁଛି ମାନେ କୋଉଠି ନା କୋଉଠି ରହିଯିବ। ଜିରୋ ଭ୍ୟାଲୁ ଆମେ ନେଇଯିବା -10। ଉପର ଆଡେ ଯାଉ କି ତଳ ଆଡେ ଯାଉ, -10 ନେଇଗଲେ। ଆଉ କଣ ଦେଇଛି ଜଲ୍ଦି କୁହ। ଏଟା ଦେଇଛି କି ଡିଷ୍ଟାନ୍ସ ଟା ଦେଇଛି? ଦେଇନି। ହାଇଟ୍ ତ ସିଏ ମାଗିଛି। ଏତିକି ଆମର ଦେଇଛି, କ୍ୱେଶ୍ଚନ ମାର୍କ ପଚାରିଛି। ଟାଇମ ବାହାର କର, ଟୋଟାଲ ଟାଇମ ହେଲା, ଟୋଟାଲ ଟାଇମ ବାହାର କର ଆଉ ଆମର ହାଇଟ୍ ବାହାର କର ହେଲା, ମ୍ୟାକ୍ସିମମ୍ ହାଇଟ୍ ବାହାର କର, ଯାହାକୁ ଆମେ ଏସ୍ କହୁଛନ୍, ଯାହାକୁ ଆମେ ଏସ୍ କହୁଛନ୍। ହଉ, କୋଉ ଫର୍ମୁଲାଟା ପୁଟ୍ କରିବା ଆଗେ କୁହ। ତମେ ଯଦି ଜାଣିପାରିଲ କୋଉ ଫର୍ମୁଲାଟା ପୁଟ୍ କରିବା, ତାହେଲେ କ୍ୱେଶ୍ଚନ ସଲ୍ଭ। କୁହ ଜଲ୍ଦି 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 ଜଲ୍ଦି। ଆମକୁ ଫାର୍ଷ୍ଟ ଏସ୍ ଟା ବାହାର କରିବାର ଅଛି। ହଉ, v square minus u square 2as ବାହାରିବ ଏଇଠିରେ ଦେଖ ନା, ପୁଟ୍ ହବ। ଚલો, v ଟା 0 ର ସ୍କୋୟାର, u ତ ଦେଇଛି 80 ର ସ୍କୋୟାର, ଆଉ ଏଟା ହବ minus 2 into 10 into height h। ବୁଝିଲା କି? ଜଲ୍ଦି।
Yes, sir.
Okay, ନାଉ ପିଲେ ଏଇଟା ଆଉ ଏଇଟା କଟିଗଲା। 8 ର ସ୍କୋୟାର କେତେ? 6400 ହେଇଗଲା ଲେ, ଆଉ by 2 into 10 is equal to height। କାଟ ନା, ଆନ୍ସର କେତେ ମତେ ଜଲ୍ଦି କୁହ ନା, କେତେ ହବ?
320 meter.
Very good, 320।
320.
ଏଇଟା ହେଲା ଆମର ବିଲ୍ଡିଂ ର ହାଇଟ୍ ଟା। ଆଉ କଣ ମାଗିଥିଲା ଟିକେ ଦେଖବା, ଆଉ କଣ ମାଗିଥିଲା କୁହ ନା।
Total time.
Total time.
Total time.
ଭଲସେ ଶୁଣ, ଫାର୍ଷ୍ଟ ଆମେ ବାହାର କର। ଏଠି ଗୋଟେ କନସେପ୍ଟ, not ମାନେ ପିଲେ କନସେପ୍ଟ ଶୁଣବ। ଯେତେବେଳେ ବଲଟା ତୁମେ ଉପରକୁ ଥ୍ରୋ କରୁଛ, ଧର ଏଇଠିକି ପହଞ୍ଚିଲା, ତ ଟାଇମ ଲାଗିଲା 2 ମିନିଟ ଲାଗିଲା, 2 ମିନିଟ ଲାଗିଲା। ସିଏ ତଳକୁ ଆସିବା ପାଇଁ ବି 2 ମିନିଟ ଲାଗିବ, ଜାଣିଥାଅ। ଉପର ଆଡେ ଯେତେ ଟାଇମ ଲାଗୁଛି ଯାଇତେ, ତଳକୁ ଆସିତେ ବି ପିଲେ ସେତିକି ଟାଇମ ଲାଗିବ। ତ ଆମେ କଣ କରିବା? ଖାଲି ଉପରଟା ବାହାରେଇ ଦବା, ଉପରକୁ ଯାଇତେ କେତେ ଟାଇମ ଲାଗିଲା, ଆଉ ଫିର ସେତିକି ଆଉ ଥରେ ଏଡ କରିଦବା ୟା 2 ରେ ମଲ୍ଟିପ୍ଲାଏ କରିଦବା। ସେକେଣ୍ଡ ମୁଁ ବାହାରୁଛେ ଟାଇମ ହେଲା, time to reach maximum height, maximum height ପହଞ୍ଚିତେ ତାକୁ କେତେ ଟାଇମ ଲାଗଲା। ଭଲସେ ଫର୍ମୁଲା ଏଠି ପୁଟ୍ କରିଦବା, v is equal to u minus gt। ଏଇଟା ଫର୍ମୁଲାଟା ନା ରେ ଠିକ ଲେଖିଛି?
Yes, sir.
Okay, v ଟା ତ ଆମର ପିଲେ 0, u ଟା କେତେ ରେ? U ଟା କେତେ? 80। କାହିଁକି ଉପର ଫିଗୁଛନ୍ତି? Minus 10 into time. Direct time answer ଦିଅ, କେତେ ହେବ? I think 8 second.
8 second.
8 second. ଏଟା ଉପରକୁ ଯାଇତେ ତାହେଲେ ଟୋଟାଲ ଟାଇମ କେତେ ଲାଗବ କୁହ ଦେଖି, କେତେ ଲାଗବ?
16 second.
Very good.
16.
8 ଯାଇତେ ଟାଇମ ଲାଗଲା ଆଉ ଆସତେ ଟାଇମ ଲାଗବ 8, ତ ଟୋଟାଲ ହଉଛି 16 ସେକେଣ୍ଡ। କାହାକୁ ବୁଝି ହେଲାନି ଜଲ୍ଦି କୁହ ଟିକେ, ହେଇଗଲା କି ରେ?
Yes, sir.
ପିଲେ, ବୁଝିଗଲ ନା ଆରାମ ସେ? ଓକେ, ଗୁଡ। ନେକ୍ସଟ କ୍ୱେଶ୍ଚନ ଭଲସେ ଶୁଣବ। ନେକ୍ସଟ, ହଁ, ଜଲ୍ଦି।
ଇଏ ଯୋଉ ହାଇଟ୍ ବାହାରିଲା, ସେଟା ମ୍ୟାକ୍ସ ମାନେ ବିଲ୍ଡିଂ ର ପ୍ଲସ୍ ବଲ୍ କେତିକି ଉପରକୁ ଗଲା ସେତିକିର?
ନାଇଁ, ଏଟା ବିଲ୍ଡିଂ କିଛି ଥିଲା ହିଁ ନାଇଁ। ଆମେ ବିଲ୍ଡିଂ ଦେଇଥିଲେ କିରେ? ବିଲ୍ଡିଂ ତ ମୁଁ ଲେଖିନି। Ball is thrown upward ground ରୁ, ଏଇ ଗ୍ରାଉଣ୍ଡ ରୁ ଆମେ ଏଇ ବଲ୍ ଟା ଫୋପାଡ଼ିଲେ, ଉପର ଗଲା, ମ୍ୟାକ୍ସିମମ୍ ହାଇଟ୍ ତକ ଗଲା, ମ୍ୟାକ୍ସିମମ୍ ହାଇଟ୍ ତକ ଗଲା, ଦେନ୍ ରିଟର୍ନ ହେଇକିରି ପଳେଇ ଆସିଲା। ବୁଝିହେଲା? ବିଲ୍ଡିଂ କହିନି କିଛି। ହଁ, ବିଲ୍ଡିଂ ତୁମେ ଯୋଉ କ୍ୱେଶ୍ଚନ ଟା ପଚାରୁଛ, ଏବେ ସେଇ କ୍ୱେଶ୍ଚନ ଟା ଆସିବ, ହେଲା? ଏବେ ସେଇ ସେମିତି କ୍ୱେଶ୍ଚନ ଦଉଛି। ମାନେ ଆଉ ଗୋଟେ ଗୋଟେ କ୍ୱେଶ୍ଚନ କେମିତି ଥାଏ ଜାଣ? ଏମିତି ଏଇ ବିଲ୍ଡିଂ ଟା ଥିବ, ଏଇଠି ଗୋଟେ ଲୋକ, ଏଇଠି ଗୋଟେ ଲୋକ ଥିବ, ଏମିତି ଛିଡା ହେଇଥିବ, ଆଉ ଏଇଠି ଗୋଟେ ବଲ୍ ସିଏ ଏମିତି ଫୋପାଡ଼ିବ। ବଲ୍ ଟା ଆଇବ, ଧୀରେ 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 ଏମିତି ଆଇବ। ଏଠି କ୍ୱେଶ୍ଚନ କେମିତି ଲାଗିବ ଶୁଣ ଭଲସେ। ଏଇଠୁ ସିଏ ଫୋପାଡ଼ିଲା ଏତିକି, ଯେତେ ଟାଇମ ଲାଗଲା ପିଲେ, ଏଇଠିକି ଆସତେ ସେତିକି ଟାଇମ ଲାଗିବ। ଏଠି ଟି ଲାଗିଲା ଏଠି। ତାପରେ ଏଇଠି ଗୋଟେ ଭେଲୋସିଟି ତାର ହେଇଥିବ, ଏଇଠି ଭେଲୋସିଟି ସେଇଟା ଆମେ ୟୁ ମାନବା। ଏଇଠୁ ଯେତେବେଳେ ୟୁ ଫିଙ୍ଗବ, ଏଠି ତ ଏଟା ଭି ହେଇଗଲା। ତାପରେ ଏଠି ଯୋଉଟା ପହଞ୍ଚିବ ସେଇଟା ଆମେ ୟୁ ମାନବା। ଏଇ ଇକ୍ୱେସନ ଟାକୁ ସଲ୍ଭ କରିବା ପାଇଁ ଏଟା ଗୋଟେ ଅଲଗା ଆମେ ମାନବା, ବୁଝିଲା? ମୁଁ କ୍ୱେଶ୍ଚନ ଦଉଛି, ଆରାମସେ ବୁଝି ହବ, ଜମା ଟେନସନ ନିଅନି। ଏଇ କ୍ୱେଶ୍ଚନ କା ଏକ୍ସାମ ରେ ଆସେ। ଏଇଟା ଗୋଟେ କନସେପ୍ଟ ଯଦି ବୁଝିଗଲ, ଏମିତି ଯେତେ ବି କ୍ୱେଶ୍ଚନ ଦେବ ଆରାମସେ ବୁଝି ପାରବ। ମୁଁ ଦେଖବ OJEE NEET ର ସବୁ କ୍ୱେଶ୍ଚନ କା ସଲ୍ଭ କରେଇଦେବି, ଟେନସନ ନେବନି ଜମା। ଶୁଣ, କ୍ୱେଶ୍ଚନ ଟା କଣ କହୁଛି। ଗୋଟେ ବିଲ୍ଡିଂ ରୁ ଆମେ ଭର୍ଟିକାଲି ଆପୱାର୍ଡ ଫିଙ୍ଗଲେ, ଆମେ ଏଇ ବିଲ୍ଡିଂ ରୁ, ବୁଝିଲା, ଭର୍ଟିକାଲି ଆମେ ଫିଙ୍ଗଲେ ୱିଥ ଭେଲୋସିଟି, ମୁଁ ଏଇଠି ଦଉଛି ୱିଥ ଭେଲୋସିଟି, ଆମେ ୟାକୁ ଦେଇଦବା 20 ମିଟର ପର ସେକେଣ୍ଡ। ଏଟା ଆମେ ବିଲ୍ଡିଂ ରୁ ଫିଙ୍ଗଲେ। ବୁଝିହେଲା ନା ନାଇଁ କୁହ ଟିକେ?
Yes, sir.
Okay.
Yes, sir.
ବହୁତ ବଢିଆ। ଆଉ ବିଲ୍ଡିଂ ର ହାଇଟ ଥିଲା ପିଲେ, ବିଲ୍ଡିଂ ର ହାଇଟ, ବିଲ୍ଡିଂ ର ଆମେ ହାଇଟ ଦେଇଦବା 25 ମିଟର। 25 ମିଟର ବିଲ୍ଡିଂ ର ହାଇଟ ଥିଲା, ବୁଝିହେଲା? ହାଇଟ ଥିଲା ମାନେ ଫ୍ରମ ଗ୍ରାଉଣ୍ଡ ଏତିକି, with velocity 20 meter per second। ଆଉ ବିଲ୍ଡିଂ ର ହାଇଟ ଥିଲା 25 ମିଟର ଫ୍ରମ the ground, ୟାନି ୟାର ଅଛି ହାଇଟ ହଉଛି 25 ମିଟର। ଏତିକି ବୁଝିହେଲା କ୍ୱେଶ୍ଚନ? ଜଲ୍ଦି କୁହ ଟିକେ।
Yes, sir.
ଓକେ, ଫାର୍ଷ୍ଟ ଆମେ ଏ ରେ, ମୁଁ ଏ ରେ କ୍ୱେଶ୍ଚନ ଦଉଛି, ଏଇଠି ସଲ୍ଭ ହେଇଯିବ, ପୁରା ଏଇଠୁ ସଲ୍ଭ ହେଇଯିବ। ମୁଁ ପଚାରୁଛି ମ୍ୟାକ୍ସିମମ୍ ହାଇଟ ମ୍ୟାକ୍ସିମମ୍। ଏଟା ଗୋଟେ କ୍ୱେଶ୍ଚନ ମାର୍କ ହେଇଗଲା ପିଲେ। ଏଟା ଅପସନ, ମାନେ ଅପସନ ଏ ନାଇଁ, ଏ ନମ୍ବର କ୍ୱେଶ୍ଚନ, ହାଇଟ ମ୍ୟାକ୍ସିମମ୍, ବୁଝିହେଲା? ମ୍ୟାକ୍ସିମମ୍ ହାଇଟ ଏତିକି ପଚାରିଲା। ଆଉ ଆମେ ଆଉ କଣ ପଚାରିଦବା? ମାନେ ଟାଇମ ପଚାରିଦବା, ଟାଇମ ପଚାରିଦବା। ବି ରେ ଟାଇମ ଦେଇଦବା, time to reach ground, time to reach ground. Very difficult ହେଇଗଲା। ଦୁଇଟା କ୍ୱେଶ୍ଚନ ପିଲେ ଦେଇଛି, ଆଉ ବର୍ତ୍ତମାନ ତୁମକୁ ସଲ୍ଭ କର। କ୍ୱେଶ୍ଚନ ଟା କିଏ କିଏ ବୁଝି ପାରିଲ ନାହିଁ ଟିକେ କହିଦିଅ। ସମସ୍ତେ ବୁଝିଲା?
Yes, sir. Yes, sir.
Okay.
Yes, sir.
Good. Good. ଶୁଣ, ଆମେ ଟିକେ ୟେଲୋ ପେନ୍ ଉଠେଇବା। ଏଇ ଲୋକଟା, ୟାର ଦୁଇଟା ଆଖି ଅଛି, ହେଲା? ଏଇଟା ଦୁଇଟା ଆଖି, ସମସ୍ତଙ୍କର ଦୁଇଟା ଆଖି ଥାଏ ନା କାର ତିନିଟା ଅଛି ରେ? ହେଁ, ଶିବ ଭଗବାନଙ୍କର ଅଛି। ହଁ, ଶିବଙ୍କର ଅଛି। ଶିବଙ୍କୁ ପୂଜା କରିବ ଟିକେ, ହେଲା? ଶିବ ବହୁତ ବଢିଆ କଥା ଶୁଣନ୍ତି ସିଏ। ଶିବ ଭଗବାନଙ୍କୁ ଟିକେ ତୁମେ ଭଲସେ ପୂଜା କରିବ ନା। କାହାର ପୂଜା କର? ଆଉ ସାଇ ବାବାକୁ ପୂଜା କରିବ ପିସ୍ ପାଇଁ, ଶିବ ଭଗବାନଙ୍କୁ ପୂଜା କରିବ ତୁମର ମାନେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ଆଉ ଲକ୍ଷ୍ମୀ ମାତାକୁ ପୂଜା କରିବ କଣ ପାଇଁ? ଏଟା ସବୁ ଜାଣିଥିବ। କଣ ପାଇଁ ରେ?
ଟଙ୍କା ପାଇଁ।
ହଁ, ଟଙ୍କା କାହାକୁ ଦରକାର ନାହିଁ କୁହ ଟିକେ? ସମସ୍ତଙ୍କୁ ଦରକାର। ତ ଲକ୍ଷ୍ମୀ ମାକୁ ବି ଟିକେ ପୂଜା କରିବ, ଆଉ ମା ସରସ୍ୱତୀ ଆଉ ଗଣେଶକୁ ବି ଟିକେ ପୂଜା କରିବ, ହେଲା? ଏଇ ଚାରି ପାଞ୍ଚଟା। ଆଉ ହନୁମାନକୁ କଣ ପାଇଁ ପୂଜା କରନ୍ତି କୁହ ନା? କୁହ, କୁହ, କୁହ। ଭୂତ ପିଶାଚିନୀ ତୁମର ପାଖକୁ ଆସିବେନି, ହେଲା? ତ ଏଇ ହନୁମାନକୁ ବି ଟିକେ ଟିକେ ପୂଜା କରିଦବ। ଶୁଣ, ଫାର୍ଷ୍ଟ କ୍ୱେଶ୍ଚନ ଆମେ ଲେଖିବା, ସଲ୍ୟୁସନ ଲେଖିଦେଲେ, ଏଠି ତୁମେ ଲେଖିବ ଗିଭେନ।
କଣ କଣ ଦେଇଛି ଆଗେ କୁହ ମତେ, କଣ କଣ ଦେଇଛି? U ଦେଇଛି, ଦେଇଛି କିରେ U?
Yes sir, 20 meter per second.
ବହୁତ ବଢିଆ, 20 ମିଟର ପର ସେକେଣ୍ଡ। ପିଲେ, U ଟା ଦେଇଥିଲା, କହିଥିଲା ନା ସିଏ ଉପରରୁ ଆମେ ଫିଙ୍ଗଲେ ତ 20 ଦେଇଛି। G ଟା ଆମେ କେତେ ନେବା କୁହ ଦେଖି? -10। G ଟା ସବୁବେଳେ -10 ନେଇଯିବ, କିଛି ଟେନସନ ନାହିଁ।
Minus 10.
ବୁଝିହେଲା?
Yes sir.
Yes, sir.
Okay, ନାଉ ବର୍ତ୍ତମାନ A ର ଆମେ ସଲ୍ୟୁସନ କରିବା। A ର ଫାର୍ଷ୍ଟ ସଲ୍ୟୁସନ କରିବା। ଆମକୁ ବାହାର କରିବାର ଅଛି କେତେ ହାଇଟ ଗଲା। ଏଇ ବଲଟା ଯୋଉ ପିଲା ଫୋପାଡ଼ିଲ ଏଇଠୁ, ଏଇ ହାଇଟ ଟା ଆମେ ବାହାରିବା। ଏଇଟା ହେଲା h, height ଟା ଆମେ ବାହାର କରିବା। ନାଉ ହାଇଟ ଟା ଆମେ ଯେହେତୁ ବାହାର କରିବା, v square minus u square equal to 2as, ତ minus 2gh। କିଏ କ୍ୱେଶ୍ଚନ ବୁଝି ପାରିଲନି ଶୀଘ୍ର କହିଦିଅ। ମାନେ ମୁଁ ଯୋଉ ଫର୍ମୁଲାଟା ଲେଖିଲି ବୁଝିହେଲା? ଓକେ, ମତେ ଏଠି କୁହ v ଟା କେତେ ହବ ପିଲେ?
Yes, sir.
V ଟା କେତେ ହବ ରେ ଜଲ୍ଦି କୁହ।
0.
କାହିଁକି କହୁନ? V ଟା ଜିରୋ। ସେ ବଲଟା ଯାଇକରି ଉପରେ ଜିରୋ ହବ, ବଲଟା ଉପରେ ଯାଇକରି ରହି ଯାଇଥିବ।
Zero ହବ।
ଶୁଣ, ଏଇ ବଲଟା ଯେତେବେଳେ ଫୋପାଡ଼ିବ ଏଇଠି v ଟା ଜିରୋ ହେଇଯିବ, ଆଉ ଏଠି u ଟା ତୁମକୁ ଦେଇଥିଲା 20 ମିଟର ପର ସେକେଣ୍ଡ, ଆଉ ଉପରେ v ଟା ଜିରୋ ହେଇଗଲା। ଓକେ, ତ v ଟା ପିଲେ 0 ର ସ୍କୋୟାର ମାଇନସ 20 ର ସ୍କୋୟାର ମାଇନସ 2 0 ତ ତୁମେ ଭ୍ୟାଲୁ 10 ଜାଣ, ଆଉ ହାଇଟ h, h ଟା କେତେ ବାହାରିବ ଜଲ୍ଦି ମତେ କହିଦିଅ। h ଟା କେତେ ବାହାରିବ ଜଲ୍ଦି?
20.
20 meter.
ବହୁତ ବଢିଆ, 20 ମିଟର। ପିଲେ h ଟା ବାହାରିଗଲା 20 ମିଟର, h ଟା ବାହାରିଗଲା 20 ମିଟର। ଏତିକି ବୁଝିହେଲା କିରେ?
Yes sir.
Yes, sir.
Nice, ବହୁତ ଜବରଦସ୍ତ। ଆମର ଏତିକି ବାହାରିଗଲା, ଗୁଡ। ନାଉ ବର୍ତ୍ତମାନ ଟାଇମ ଟା ଆମେ ବାହାରେଇବା। ଶୁଣ, ଆମେ ବର୍ତ୍ତମାନ ଏଇଠୁ ପକଉଛନ୍ ବଲଟା, ଏଇଠୁ ଆମେ ପକଉଛନ୍ତି କୋଉଠିକି ନା ଗ୍ରାଉଣ୍ଡ ପର୍ଯ୍ୟନ୍ତ ପକଉଛନ୍ତି। ଏଇଠୁ ବଲଟା ଏଇଠୁ ଆଗେ ଆମେ ଏଇ ପର୍ଯ୍ୟନ୍ତ ବାହାରେଇବା, ଏଇ ପର୍ଯ୍ୟନ୍ତ ଆମେ ବାହାରେଇ ଦବା, ଆଗେ ଟାଇମ ବାହାରେଇ ଦବା, ବୁଝିହେଲା? ଟାଇମ ବାହାରେଇ ଦବା ସେଇଠି। ଆଚ୍ଛା, ଉପରକୁ ଯାଇତେ ଫାଷ୍ଟ କେତେ ଟାଇମ ଲାଗିଲା? ଏଇଠୁ ଯୋଉ h height ଗଲା ଉପରକୁ ଯାଇତେ କେତେ ଟାଇମ ଲାଗିଲା ଫାଷ୍ଟ ଆମେ ସେଇଟା ବାହାର କରିବା, ହେଲା? ବିଟା ମୁଁ ବାହାରଉଛି, ବିଟା ଭଲସେ ଶୁଣବ। କୋଉ ଫର୍ମୁଲାଟା ପୁଟ କରିବା? V is equal to u minus gt। ଠିକ ଅଛି ଫର୍ମୁଲା ନା ଭୁଲ ଅଛି?
Yes sir. ଠିକ ଅଛି।
ଓକେ, V ଟା ପିଲେ 0, u ଟା ହେଲା ଯେହେତୁ ଉପରକୁ ଫୋପାଡୁଛ ସେଥିପାଇଁ ପ୍ଲସ 20 ଆଉ ମାଇନସ 10 ଇଣ୍ଟୁ t। t ଟା ଡାଇରେକ୍ଟ ଆନ୍ସର କୁହ କେତେ ବାହାରିବ?
2 second.
2 Second.
Very good, ବହୁତ ବଢିଆ। ୟାନି ପିଲେ ଭଲସେ ଶୁଣବ, ଏଇ ବଲଟା ଉପରକୁ ଯାଇତେ ଟାଇମ ଲାଗଲା 2 ସେକେଣ୍ଡ। ଆରେ ହଁ ନା ନାଇଁ?
Yes.
Okay, ଆଉ ବର୍ତ୍ତମାନ ଶୁଣ, ଏଇଟାକୁ ମୁଁ ଲାମ ଦେଇ ଦଉଛି ନା, M position, M କୁ ଏଇ ହାଇଟଟା M।
Yes, sir.
ତ ବଲଟା ଉପରକୁ ଯାଇତେ ଆଉ ଏଇ ପର୍ଯ୍ୟନ୍ତ ଆସତେ ଆମର କେତେ ଟାଇମ ଲାଗିଥିବ କୁହ ନା? 4 ସେକେଣ୍ଡ। ଆରେ ହଁ ନା ନାଇଁ? total Okay, ହଁ, ଉପରକୁ ଯାଇତେ ଆମର 2 ସେକେଣ୍ଡ ଲାଗଲା, ବୁଝିଲା?
Yes, sir.
ନାଉ ଆମେ ଆଉ ଗୋଟେ ଟାଇମ ବାହାରିବା। ଉପରରୁ ତଳକୁ ଆସତେ କେତେ ଟାଇମ ଲାଗିଲା? ଉପରରୁ ତଳକୁ ଆସତେ କେତେ ଟାଇମ ଲାଗିଲା ମତେ କୁହ। ଉପରରୁ ଫାଷ୍ଟ ମୁଁ କହୁଛି, ଏଇଠୁ ବଲଟା ଯୋଉ ପଡିଲା ତଳ ପର୍ଯ୍ୟନ୍ତ ଆସିଲା, ପୁରା ତଳକୁ ଏଇ ପର୍ଯ୍ୟନ୍ତ ବଲଟା ଆସିଥିବ, ଏଇ ଉପରେ କେତେ ସ୍ପିଡ ଥିଲା କୁହ ଟିକେ? 0, 0 ପରା।
20.
ସେଠି ଆମର v ଟା 0 ଥିଲା, ତ ଆମେ ଏଇ ଇକ୍ୱେସନ ରେ u ଟା 0 ନେଇଗଲେ। ଆଚ୍ଛା, ହାଇଟ ଟା s ଟା କେତେ ହବ ଶୀଘ୍ର କୁହ ମତେ। ହାଇଟ ଟା କେତେ ହବ? ଟୋଟାଲ ହାଇଟ ଟା କେତେ ହବ? ଉପରଟା ଗଲା ଆମର, ହଁ, ଉପରଟା 20 ମିଟର ହେଇଥିଲା ନା, 20 ଆଉ 25, ତାହେଲେ ଟୋଟାଲ ହାଇଟ ଆମର ହେଇଗଲା 25।
45 meter.
40.
ମାଇନସ ନା ପ୍ଲସ? ସରି, 25 କହୁଛେ, 25 କେମିତି?
Sir, 45.
Good good, thank you, thank you. 45। ମତେ କୁହ ନା ପ୍ଲସ ହବ ନା ମାଇନସ?
ମାଇନସ୍ ହବ ସାର୍।
ମାଇନସ ହବ, ଭେରି ଗୁଡ। ଉପରୁ ପଡୁଛି ପରା, ଉପରୁ ଯେହେତୁ ପଡୁଛି ମାଇନସ 45, ଆଉ ଜିରୋ ଭ୍ୟାଲୁ ତୁମେ ଜାଣ ମାଇନସ 10, ମାଇନସ 10। ବୁଝିହେଲା କିରେ? ଓକେ, ତାହେଲେ
Yes sir.
Yes.
ଆମକୁ ବାହାର କରିବାର ଅଛି ଟାଇମ T2 କେତେ ଲାଗଲା? ଟାଇମ T2 କେତେ ଲାଗଲା? ଚଲୋ, କୋଉ ଫର୍ମୁଲାଟା ପୁଟ କରବା? S is equal to, ଏଇଠି କଣ ପେନ୍ ୟୁଜ କରବା? ଏଇ ଟିକେ ପିଙ୍କ ବାଲାଟା ୟୁଜ କରିଦବା। S is equal to ut plus half at square ମାନେ minus 10 half at square। କାହାକୁ ବୁଝି ହେଲାନି? ବୁଝି ହେଲା କି ନାଇଁ ରେ? କୁହ ଜଲ୍ଦି।
Yes, sir.
Okay, S ଟାକୁ ମୁଁ ଲେଖିଲି -45। ଏଟା ତ ହେଇଗଲା ଆମର 0। ଓକେ, ଆଉ ଏଟା ହେଇଗଲା ମାଇନସ ହାଫ 10 ଆଉ ଟି ସ୍କୋୟାର। ଜଲ୍ଦି ମୁଁ ଜୁବାନୀ ସଲ୍ଭ କର, ଟି ସ୍କୋୟାର କେତେ ବାହାରିବ ଜଲ୍ଦି। 10ରେ କାଟିଦେଲ, କେତେ ହଉଛି ରେ? 45 ଦୁନେ 90, 9 ହଉଛି ସାୟଦ, 9 ହଉଛି ନା?
Yes,
Yes, sir.
Okay, ତାହେଲେ ଟି ଟା କେତେ ବାହାରିବ ପିଲେ?
3, sir, 3.
3
3 second.
3। ଶୁଣବ ଭଲସେ ନା, ଏଇ ବଲଟା ଉପରୁ ପଡତେ ବିଲେ ତାକୁ ଟାଇମ ଲାଗିଲା 3। ଆଉ ଏଇ ବିଲ୍ଡିଂ ରୁ ଆମର ବଲଟା ଯୋଉ ଫୋପାଡି ଥିଲେ ଏଇ ପର୍ଯ୍ୟନ୍ତ ପହଞ୍ଚିଥିଲା, ତାକୁ ଲାଗିଥିଲା 2 ସେକେଣ୍ଡ। ତ ଟୋଟାଲ ଜର୍ଣ୍ଣିରେ ଟାଇମ ଟା କେତେ ଲାଗିଲା? ଟୋଟାଲ ଟାଇମ ଟା କେତେ ଲାଗିଲା କୁହ ନା?
5 second.
ହଁ, 3 plus 2 equal to ଆମର 5 ସେକେଣ୍ଡ ହେଇଗଲା। କିଏ ବୁଝି ପାରିଲନି ରେ? ତୁମେ ଦୁଇ ଜଣ ଏମିତି ଲୋକ ତୁମର ସାଙ୍ଗ ସାଙ୍ଗେ ବସିକିରି କଥା ହଉଛ। ତୁମେ ଏମିତି କଥା ହଉଛ ଟ୍ରେନ ଭିତରେ। ଏଇ ଟ୍ରେନ ଟା ଯାଉଛି 40 meter per second, 40 meter per second ଏଟା ଯାଉଛି। ଯେତେବେଳେ ତୁମର ସାଙ୍ଗକୁ ପଚରା ହବ ଯେ ଏତାର ଧର ଏ ନାମ, ୟାର ବି, ତୁମେ ଏ କୁ ପଚାରିବ ବି ର ସ୍ପିଡ କେତେ, ସିଏ କହିବ 0, କାହିଁକି ତାର ସାମ୍ନାରେ ବସିଛି। ବଟ ତୁମେ ଯେତେବେଳେ ବି କୁ ଏ କୁ ପଚାରିବ, ସିଏ ବି କହିବ ବସିଛି। କିନ୍ତୁ ଏଇ ସାଇଡ ଆଡେ ଲୋକ ଗୋଟେ ବସିକିରି ସବୁ ଦେଖୁଛି। ୟାକୁ ଯେତେବେଳେ ପଚାରିବ ଏ ର ସ୍ପିଡ କେତେ, କହିବ 40 ମିଟର ପର ସେକେଣ୍ଡ। ବି ର କେତେ? 40। ତୁମେ ବି ଏ କୁ ପଚାରିବ ସି ର ଭେଲୋସିଟି କେତେ, କହିବ 40। 40 କହିବନି, ସିଏ କହିବ -40। କାହିଁକି? ତାକୁ ଲାଗିବ ସିଏ ପଛ ଆଡେ ଯାଉଛି। ଲାଗେ କି ନାଇଁ ତୁମକୁ ଗଛ ବା ପଛ ଆଡେ ଯାଉଛି ବୋଲି ଲାଗିଛି କେବେ? ଜଲ୍ଦି କୁହ।
Yes, sir.
ହଁ, ତ ମୁଁ ପିଲେ ରିଲେଟିଭ ଭେଲୋସିଟି ରେ ମୁଁ ଲେଖୁଛି ରିଲେଟିଭ ଭେଲୋସିଟି VAB। VAB ୟାର ମାନେ ହେଉଛି velocity of A with respect to B। ମାନେ B କୁ ପଚରା ହଉଛି ଭେଲୋସିଟି A ର କେତେ। ଭେଲୋସିଟି of B A ମାନେ B, velocity of B with respect to WRT, with respect to A। A କୁ ପଚରା ହେଉଛି ଏଠି B କୁ ପଚରା ହେଉଛି। ତାର ମାନେ କାହାକୁ ବୁଝି ହେଲାନି? ଜଲ୍ଦି ହେଲା କି ରେ? ଓକେ।
Yes.
ଶୁଣ ପିଲେ।
Yes, sir.
Okay, ଯଦି ନ ବୁଝିପାରୁଛ, କ୍ୱେଶ୍ଚନ ରେ ଗୋଟେ କ୍ଲିୟର ହେଇଯିବ। VAB ମାନେ velocity of A with respect of B। ୟାର ଫର୍ମୁଲା ହଉଛି VA minus VB। ମନେ ରହିବ? ଆଉ VBA ମାନେ ହେବ କେତେ ହେବ କୁହ ଦେଖି? VB minus
B minus BA.
VA। ୟାକୁ ଆମେ ଟିକେ ସୁନ୍ଦର ବାଲା ବକ୍ସ ରେ ଗୋଟେ ଆମେ ରଖିଦବା। ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ଏଟାକୁ ଆମେ ନୋଟ କରିଦବା। ମନେ ରହିବ ନା ଭୁଲିଯିବ ତୁମେ ମାନେ? ଭୁଲିଯିବ। ହଁ, ବହୁତ ଡେରି ପରେ ଜଣେ ଆମର କହିଲେ ନୋଟ। ଏତିକି ମନେ ରଖିଥିବ VAB। ନା ବର୍ତ୍ତମାନ ମୁଁ ଗୋଟେ କ୍ୱେଶ୍ଚନ ଦଉଛି ଭଲସେ, ଏକ୍ସାମ୍ପଲ ନମ୍ବର ଯେତେ ବି ହଉଛି ହେଲା। ଶୁଣ, ଏଇଟା ରୋଡଟା ସିଧା କାହିଁକି ହଉନି? ହଁ, ଏଟା ଟିକେ ସିଧା ହେଲା। ଏଇଟା ରୋଡଟା ହେଲା। ଏ ର ସ୍ପିଡ ଥିଲା 20, ଏ ର ସ୍ପିଡ ଥିଲା ପିଲେ 20 ମିଟର ପର ସେକେଣ୍ଡ। ଆଉ ବି ର ଥିଲା ଆମର 40 meter per second, 40 meter per second। ଆଉ କ୍ୱେଶ୍ଚନ ହେଲା ଏଠି ଆଉ ଗୋଟେ ମୁଁ ନୋଟ ହିଣ୍ଟ ଲେଖୁଛି ହେଲା, ହିଣ୍ଟ ଲେଖୁଛି, ଯଦି ଆଗ ଆଡେ ଯାଉଛନ୍ତି ତାହେଲେ ପଜିଟିଭ ହେବ, ଆଉ ଯଦି ବ୍ୟାକ୍ ଆଡେ ଯାଉଛନ୍ତି ପିଲେ ତ ନେଗେଟିଭ ହେବ। ବାସ୍, ଏତିକି ତୁମକୁ ମନେ ରଖିବା ଅଛି। ମନେ ରହିବ ଏତିକି ପାଠ ନା ଭୁଲିଯିବ ରେ?
Yes, sir.
ଜଲ୍ଦି ଜଲ୍ଦି, ବର୍ଷା ହଉଛି, ଜଲ୍ଦି କୁହ। ତୁମର ସିଆଡେ ବର୍ଷା ହଉଛି କି ପିଲାମାନେ?
No, sir. No, sir.
ହଁ, ଇଆଡେ ବହୁତ ଖତରନାକ ବର୍ଷା ଦଉଛି। ହଉ, ଆମେ ଏତିକି ବୁଝିହେଲା ନା? ବର୍ତ୍ତମାନ ମୁଁ କହୁଛି ପିଲେ, ମତେ କୁହ ଦେଖି, ଏଇ ଲୋକଟା ଏଇ ସାଇଡ ଆଡେ ଯାଉଛି ଆଉ ଆଚ୍ଛା, ମତେ ମୁଁ ଆଗେ ପଚାରେ, ଶୁଣ। ଏଇ ଲୋକଟା ଇଆଡେ ଯାଉଛି, ଏଇ ଲୋକଟା ଏଇଆଡେ ଯାଉଛି, ହେଲା? କେବେ ବି ଦୁଇ ନ ଏକ ସାଥ କେବେ ବି ଧରା ପଡବେ କି? ଏ ବି କୁ କେବେ ବି ଧରି ପାରବ କି ରେ? ଜଲଦି କୁହ। ଏ ବି କୁ କେବେ ବି ଧରି ପାରବ କି ନାହିଁ? କାହିଁକି? ତାର 40 meter per second speed ଅଛି ପରା, କେବେ ବି ଧରି ପାରିବନି। ତ ମୁଁ ପଚାରୁଛି ପିଲେ, velocity of A with respect of B। ଶୁଣ, ତୁମେ ଆଗେ ଫିଲ୍ କର, ତୁମେ ଆଗେ ଫିଲ୍ କର, ଫର୍ମୁଲା ଜମା ପୁଟ୍ କରନି। ତୁମେ ବି ଟା ତୁମର ପଛରେ ଜଣେ ଆସୁଛି କମ ସ୍ପିଡ ରେ, ତୁମେ ହାଇ ସ୍ପିଡ ରେ 40 ରେ ଯାଉଛ। ତୁମେ ଯେତେବେଳେ ପଛ ଆଡେ ମୁଡିକିରି ଦେଖବ ଯେ ଏ ର ସ୍ପିଡ କେତେ, ତୁମକୁ କେତେ ଦେଖାଯିବ? ସତରେ ଫିଲ୍ କରିକିରି ମତେ କୁହ, ଫର୍ମୁଲା ଜମା ପୁଟ୍ କରିନଥାଅ। ତୁମେ 40 ସ୍ପିଡ ରେ ଯାଉଛ, ତୁମେ ବି ଟା, B is you, okay? ଆଉ ପଛରେ ତୁମର ସାଙ୍ଗ କେହି ଆସୁଛନ୍ତି, ତୁମକୁ ସେଇ ସାଙ୍ଗଟା କେତେ ସ୍ପିଡ ଦେଖାଯିବ କୁହ ନା? କୁହ, କୁହ, କୁହ ଜଲ୍ଦି।
-40।
ମାଇନା ନା, ଭଲସେ ଆଉ ଟିକେ। ତୁମେ 40 ରେ ଯାଉଛ, ତୁମର ସାଙ୍ଗ 20 ରେ ଯାଉଛନ୍ତି, ତ ତୁମକୁ କେତେ ଦେଖାଯିବ? ଜଲ୍ଦି କୁହ।
-20.
ଦେଖିବା କଣ ଦେଖାଯାଉଛି। ଆକ୍ଚୁଆଲି 20 ଦେଖାଯିବ, 20 ସ୍ପିଡ ରେ ପଜିଟିଭ, ମାଇନସ ହବନି। VA minus VB, यानी यार माने velocity of A with respect to B, ମାନେ B କୁ ପଚରା ହେଲା କେତେ। ତ ଭେଲୋସିଟି ଅଫ ଯେହେତୁ ଆଗ ଆଡେ ଯାଉଛି, 20 ମାଇନସ ସିଏ ଯାଉଛି 40, ଅରେ ମାଇନସ 20, ଠିକ ଠିକ ଆନ୍ସର ଠିକ। ୟାନି ଏଇ ୟାକୁ ଲାଗବ କି ଏ ଆଡେ ପଛ ଆଡେ ଯାଉଛି 20 ମିଟର, ସେମିତି ଫିଲ୍ ହବ। ହଁ ନା ନାଇଁ? ଫିଲ୍ ହଉଛି? ଟିକେ ଆଖିକେ ବନ୍ଦ କରିକିରି ଦେଖ ନା, ତୁମେ ଫିଲ୍ କର ଜଲ୍ଦି ଜଲ୍ଦି। 2 ସେକେଣ୍ଡ ଟାଇମ ଦେଲି, ଟିକେ ଫିଲ୍ କର ତୁମେ ଯେ କୁଆଡେ ତୁମର ପଛ ଆଡେ ଗୋଟେ ଲୋକ ଆସୁଛି, ବୁଝିଲା? ଲୋକ ଗୋଟେ ଆସୁଛି 20 ସ୍ପିଡ ରେ, ତ ତୁମେ ଯେତେବେଳେ ମୁଡିକି ଦେଖିବ ନା, ତୁମକୁ ପର ସେକେଣ୍ଡ ତୁମକୁ ଲାଗିବ ସିଏ ପଛ ଆଡେ ଯାଉଛି, ବୁଝିଲା? ଆଉ ଗୋଟେ କ୍ୱେଶ୍ଚନ ଦେବା, ଆଉ ଗୋଟେ କ୍ୱେଶ୍ଚନ। ଏଇ ଦେଖ ଏକ୍ସାମ୍ପଲ, ୟାର ଏକ୍ସାମ୍ପଲ 2। ଆଉ ଥରେ ସିଧା ହେଲାନି? ହେଲା। ଶୁଣବ ହେଲା, ଏଇ ବକ୍ସଟା ଯାଉଛି ଆଗ ଆଡେ 40 ମିଟର ପର ସେକେଣ୍ଡ, ଆଉ ଏଇ ଲୋକଟା ଯାଉଛି 30 ମିଟର ପର ସେକେଣ୍ଡ। ୟାର ନାମ ହଉଛି ଏ, ୟାର ନାମ ହଉଛି ବି। ତ ମୁଁ ପଚାରିଲି VAB ବାହାର କର। ୟା ମାନେ ପଚରା ହଉଛି velocity of A with respect of B, ମାନେ B କୁ ପଚରା ହେଲା A ର ସ୍ପିଡ କେତେ, କେତେ ଦେଖାଯିବ ତୁମକୁ କୁହ ଦେଖି, କେତେ ଦେଖାଯିବ, କେତେ ଦେଖାଯିବ? यानी velocity of A minus velocity of B। ଦୁଇ ଯେହେତୁ ଆଗ ଆଡେ ଯାଉଛନ୍ତି ପିଲେ, ପଜିଟିଭ ହେବ, ତ 40 ମାଇନସ 30, ତୁମକୁ ଲାଗିବ ନା 10 ସ୍ପିଡ ରେ ମୋର ଆଡେ ସ୍ପିଡ ରେ ଆସୁଛି ମିଟର ପର ସେକେଣ୍ଡ। ବୁଝିହେଲା କି ରେ?
Yes, sir.
Okay. ଆଉ ଗୋଟେ ଏଇଠି ରେଡ କଲର ରେ ଆମେ ଦେଇଦବା। ଯଦି ପଚାରିବା ଭେଲୋସିଟି ଅଫ ବି କୁହ ଏ ରେସ୍ପେକ୍ଟ ରେ, ତ ତୁମେ velocity of B minus velocity of A। B ର କେତେ ସ୍ପିଡ ଅଛି? 30 ମାଇନସ 40, କେମିତି ଦେଖାଯିବ ତାକୁ କଣ? ମାଇନସ 10 ଦେଖାଯିବ। ଯେମିତି ମାନେ ତୁମକୁ ଲାଗିବ କି ପଛ ଆଡେ କେହି ଜଣେ ଯାଉଛି, ହଁ ନା ନାଇଁ?
Yes, sir.
ବହୁତ ବଢିଆ ପିଲେ, ବହୁତ ବଢିଆ। ଏମିତି ବିଭିନ୍ନ କ୍ୱେଶ୍ଚନ ଘୁରେଇକିରି ଆସିବ। କେବେ କହିଦବ ଏଇ ଅବଜେକ୍ଟଟା ପଛ ଆଡେ ଯାଉଛି, କେବେ କହିବ ଏଇ ଅବଜେକ୍ଟଟା ପଛ ଆଡେ ଯାଉଛି, ଏମିତି କ୍ୱେଶ୍ଚନ ଦବ। These are the question of relative velocity. ପାରବ ତ ନା ପାରବନି?
Yes, sir.
ପାରବ ରେ? କ୍ୱେଶ୍ଚନ ହେଇଯିବ ତ ସବୁ କ୍ୱେଶ୍ଚନ? ବାସ୍।
Yes, sir.